ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସୁଧାକର ଭାଇ। ଦର୍ଶକ ବନ୍ଧୁ, ମଣିଷ ଦୈନନ୍ଦିନ ଭିନ୍ନ ଭିନ୍ନ ପ୍ରକାର କାମ କରୁଛି। ହେଲେ ଏହି କାମ କରୁଥିବା ସମୟରେ ବେଳେବେଳେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟେ, ଯାହାକୁ ସେ କେବେ ବି ବିଶ୍ୱାସ କରିନଥିବ। ଆଜିର ଭିଡ଼ିଓଟି ଠିକ୍ ସେପରି। ସୁଧାକର ଭାଇ କହିଥାନ୍ତି ଯେ ବନ୍ୟା ପାଖାପାଖି 10-15 ଦିନ ହେବ ଛାଡ଼ିଛି, ତେଣୁ ମହାନଦୀରେ ମାଛ ଧରିବାକୁ ଲୋକ ଆଉ ଆସୁନାହାନ୍ତି। କାଲି ସକାଳେ ମୁଁ କାମକୁ ଯାଇଥିଲି, ହେଲେ ସେଠି କୌଣସି ଏକ କାରଣରୁ କାମ ବନ୍ଦ ହୋଇଗଲା। ତେଣୁ ମୁଁ ଘରକୁ ଫେରି ଆସିଲି। ଘରକୁ ଆସିବା ପରେ ମୁଁ ମନେ ମନେ ଭାବିଲି, ଆଜି ଦିନଟା ରୋଜଗାର ବନ୍ଦ ହୋଇଗଲା, ତେଣୁ ମୁଁ ମହାନଦୀରୁ ମାଛ ଧରି ବିକିଲେ ମୋର କିଛି ଟଙ୍କା ଇନକମ୍ ହୋଇଯିବ। ଏପରି ଭାବି ଜାଲ ଖଣ୍ଡେ ନେଇ ମହାନଦୀକୁ ଗଲି। ମହାନଦୀ ପାଖରେ ପହଞ୍ଚି ଦେଖିଲା ବେଳକୁ ସେଠାରେ କେହି ଗୋଟେ ବି ମାଛ ଧରୁନଥିଲେ। ଏହା ଦେଖି ମୁଁ ମନେ ମନେ ଟିକେ ହସି କରି କହିଲି, ଆରେ, ବନ୍ୟା ବେଳେ ବହୁତ ଲୋକ ମାଛ ଧରନ୍ତି, ହେଲେ ଏବେ ବନ୍ୟା ନଥିବାରୁ ଆଉ ଗୋଟେ ବି ଲୋକ ନାହାନ୍ତି। ଏପରି କହି ଭଗବାନଙ୍କୁ ଡାକି ଜାଲକୁ ପାଣିରେ ପକାଇଲି। ପ୍ରଥମ କ୍ଷେପ ପକାଇ ଜାଲ ଉପରକୁ ଟାଣିଲା ବେଳେ ଭାରି ଭାରି ଲାଗିଲା। ଭାରି ଲାଗିବାରୁ ମୁଁ ବହୁତ ଖୁସି ହୋଇଗଲି ଓ ଭାବିଲି ବୋଧେ ଜାଲରେ ବିଶାଳ ମାଛଟେ ପଡ଼ିଛି। ଏପରି ଭାବି ଜାଲକୁ ଶୀଘ୍ର ଶୀଘ୍ର ପାଣିରୁ କାଢ଼ି ଆଣିଲି ଓ ତାପରେ ଯାହା ଦେଖିଲି ନା, ମୋ ହୋସ୍ ଉଡ଼ିଗଲା। ମୁଁ ଦେଖିଲି ମୋ ଜାଲରେ ଏକ ବିଶାଳକାୟ ମାଛଟେ ପଡ଼ିଥିଲା। ହେଲେ ସେ ମାଛ କୌଣସି ସାଧାରଣ ମାଛ ନଥିଲା। ତାହା ଦେଖିବାକୁ ତ ମାଛ ପରି, ହେଲେ ମଣିଷ ପରି ହାତ ଶରୀର ଥାଏ ଓ ମୁହଁ ମାଗୁର ମାଛ ପରି। ଏପରି ଦୃଶ୍ୟ ଦେଖି ଲୋକଙ୍କୁ ଡାକୁଥିବା ସମୟରେ ସେ ଅଜିବ ମାଛ ମୋ ଜାଲ ଫଟାଇ ପାଣି ଭିତରକୁ ପଳାଇଲା।